ଆମେ ବର୍ତ୍ତମାନ ବରୀ ବ୍ଲକରେ ଅଛୁ ଏବଂ ଏହା ହେଉଛି ବରୀ ବ୍ଲକର ମୁଖ୍ୟ ରାସ୍ତା ଏବଂ ଏହା ସମ୍ପୂର୍ଣ୍ଣ ଭାବେ କଟ୍ ଅଫ୍ ହେଇଯାଇଛି। ଦେଖୁଛନ୍ତି, କ୍ୟାମେରା ପର୍ସନ ରମାକାନ୍ତ ଭିଜୁଆଲ ଦେଖାଉଛନ୍ତି। କୁଆଖିଆ ବରୀ ବ୍ଲକରେ ଏହା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ କୁଆଖିଆକୁ ଯାଆନ୍ତି ଏବଂ ଯାଜପୁର ଯିବା ଏବଂ କଟକ ଯିବା ପାଇଁ ଇଏ ଗୋଟିଏ ରାସ୍ତା, ଯାହାକି ସମ୍ପୂର୍ଣ୍ଣ ରୂପେ କଟ୍ ଅଫ୍ ହେଇଯାଇଛି। ଶହ ଶହ ଗାଁ ଭିତରେ ଗାଁରେ ପାଣି ପଶିଛି ଏବଂ ବିଭିନ୍ନ ଯାଜପୁରର ବ୍ଲକରେ ପାଣି, ବିଭିନ୍ନ ବ୍ଲକରେ ଆମେ ବୁଲିକି 2 ଦିନ ହେଲାଣି ଦୃଶ୍ୟ ଦେଖୁଛୁ ଯେ ପାଣି ରହିଛି ଏବଂ ପାଣି ଛାଡ଼ି ନାହିଁ। ଏବଂ ଆଜି ଯଦିଓ ସାମାନ୍ୟ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଆମେ କିଛି ଗାଁ ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ପ୍ରତିବର୍ଷ ବନ୍ୟା ହେଲେ ଆପଣଙ୍କର ସ୍ଥିତି ଏଭଳି। ଇଏ ତ ମୁଖ୍ୟ ରାସ୍ତାରେ ଆମେ ଦେଖୁଛୁ ପାଣି, ଗାଁ ଭିତରେ କେତେ ପାଣି ଅଛି?
ଗାଁ ଭିତରେ ବହୁତ ପାଣି ଅଛି। ଗାଁରେ ସବୁ ଯେହେତୁ ଏଇଟା ବନ୍ୟା ପ୍ରଭାବିତ ଏରିଆ, ଆଜି ନୁହଁ, ଆବାହମାନ କାଳରୁ ଆମର ଏଇଟା ହେଉଛି ବନ୍ୟା ଅଞ୍ଚଳ। ସବୁ ଉଚ୍ଚା ଉଚ୍ଚା ପିଣ୍ଡା କରିକି ଯେମିତି ଜୀବନ ବିତେଇବା କଥା ବିତଉଛନ୍ତି ଆଉ କିନ୍ତୁ ନହେଲେ ଗାଁ ଦାଣ୍ଡ ରାସ୍ତାଘାଟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ସବୁ ଲୋକମାନେ ପିଣ୍ଡାରେ ବସିଛନ୍ତି, କିଏ ମୁଢ଼ି ଚୁଡ଼ା ଗଣ୍ଡେ ଖାଇକି ଜୀବନ ବିତଉଛନ୍ତି ଆଉ ବହୁତ କଷ୍ଟରେ।
ପ୍ରତିଥର ବନ୍ୟା ଆସିଲେ ଏଇଭଳି ସ୍ଥିତି। ଆମେ ତ ଏଇଥର ତ ଆମେ ଦୁଇ ତିନି ଥର ଦେଖିଲୁଣି ଯେ
ଏଇଟା ଆମର ବନ୍ୟା ହେଉଛି ଆମର ଗୋଟେ ଜନ୍ମଗତ ଅଧିକାର ହେଇଯାଇଛି। କାରଣ ବନ୍ୟା କହିଲେ ଏଇଠୁ ଆରମ୍ଭ, ମାନେ ଯାଜପୁରର ଶେଷ, ବରୀର ଆରମ୍ଭ ଏଇଟା ସାହସପୁର ପଞ୍ଚାୟତ। ଏଇଟା ବନ୍ୟା ଏଇଠୁ ମୋର ଜନ୍ମରୁ ମୁଁ ଦେଖିଛି, ଏଇଠୁ ବନ୍ୟା ପାଣିରେ ବୁଡ଼ିଥାଏ। ମାନେ ହଜାର ହଜାର ଗାଡ଼ି ଏଇଠୁ ଫେରିକି ଯାଆନ୍ତି କେହି।
ଗାଁ ଗୁଡ଼ିକ, ପଞ୍ଚାୟତ ଗୁଡ଼ିକ।
ଆକ୍ଚୁଆଲି ଏଇଠି ଆମର ମୁଖ୍ୟ ଯେଉଁ ଘାଇଟି ହେଲା ବାଙ୍କସାହି ଗ୍ରାମରେ, ଯେଉଁଟାକି କିମିରାପାଳ ପଞ୍ଚାୟତ, ସେଟା ଡାଇରେକ୍ଟ ଫୋକସ୍ କଲା କେଉଁଟା? ସାହସପୁର ପଞ୍ଚାୟତକୁ ଫୋକସ୍ କଲା। ସାହସପୁରର ଚାଷ ଜମି ସମ୍ପୂର୍ଣ୍ଣ ଧ୍ୱସ୍ତ। ମାନେ ପାକଲା ଧାନ ବୁଝିବାକୁ ଗଲେ ପାକଲା ଧାନର ବର୍ତ୍ତମାନ ପାଣି ପଶିଗଲା। ସାହସପୁର ଚାଷୀ ପୁରା ଏକଦମ ମାନେ ସର୍ବସ୍ୱାନ୍ତ ହେଇଗଲେ। ତାପରେ ଏଇଠୁ ଆରମ୍ଭ ବରୀ ବ୍ଲକର, ସମ୍ପୂର୍ଣ୍ଣ ବରୀ ବ୍ଲକ ବିଚ୍ଛିନ୍ନ। ଏଇଠୁ ବରୀ ସହିତ କୌଣସି ଯୋଗାଯୋଗ ଏଠୁ ନାହିଁ।
ଏଇଟା ଗୋଟିଏ ରାସ୍ତା କୁଆଖିଆ ବରୀ।
ଏଇଟା ଗୋଟିଏ ରାସ୍ତା କୁଆଖିଆର, କୁଆଖିଆ ବରୀ ରୋଡ଼, ଏଇଟା ଗୋଟିଏ ରାସ୍ତା। ଏ ରାସ୍ତାକୁ ପ୍ରଥମେ ଗାନ୍ଧିଜୀ ଏଇ ରାସ୍ତାରେ ପଦଯାତ୍ରା କରିଥିଲେ।
ଆପଣଙ୍କୁ ରିଲିଫ ଇଏ ସବୁ କିଛି ମିଳିଲାଣି ବର୍ତ୍ତମାନ ସୁଦ୍ଧା? କିଛି ମିଳିଲାଣି?
ରିଲିଫ କହିଲେ ଆଗଥରକ ବନ୍ୟା ହେଇଥିଲା, ଆଗଥରକ ବନ୍ୟା ହେଇଥିଲା, ରିଲିଫ କହିଲେ କିଛି ଚୁଡ଼ା ଚାଉଳ ଆଉ ଆପଣଙ୍କର ପାଲ ଫାଲ କିଛି ଲୋକଙ୍କୁ ମିଳିଥିଲା। ସମ୍ପୂର୍ଣ୍ଣ ସେମିତି ନୁହଁ, ଯାହା ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ମିଳିଥିଲା, ମିଳିନାହିଁ।